ଆଉ ଏକ ବଡ଼ ଖବର ଆସି ପହଞ୍ଚିଛି। କଂଗ୍ରେସର ସାଧାରଣ ସମ୍ପାଦକ ପଦରୁ ଇସ୍ତଫା ଦେଲେ କୋରାପୁଟ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ। ମୁଁ କଂଗ୍ରେସରେ ରହିବି, କିନ୍ତୁ ଦଳର କୌଣସି ପଦପଦବୀରେ ରହିବି ନାହିଁ। ମୁଁ ଜଣେ ଦଳିତ ନେତା। ଦଳିତଙ୍କ ପାଇଁ କାର୍ଯ୍ୟ କରୁଥିବାରୁ ଦଳ ଭିତରେ ମୋ ବିରୋଧରେ ଷଡ଼ଯନ୍ତ୍ର ହେଉଛି। ମୋତେ ଷଡ଼ଯନ୍ତ୍ର କରି ଏସ୍ସି ସେଲ୍ ଅଧ୍ୟକ୍ଷ ପଦରୁ ବିଦା କରାଯାଇଛି ବୋଲି ଅଭିଯୋଗ କରିଛନ୍ତି ସେ। ଟିକେଟ୍ ନ ମିଳିଲେ ମଧ୍ୟ କଂଗ୍ରେସ ପ୍ରାର୍ଥୀଙ୍କୁ ସମର୍ଥନ ଦେବି ବୋଲି କହିଛନ୍ତି ସଗରିଆ।
କେହି ଦଳ ଛାଡ଼ୁନାହାନ୍ତି, ଆଲୋଚନା ଚାଲିଛି। କିଛି ଯୋଉ ମତଭେଦ ରହିଛି ତାକୁ ଆଜି ଦୂର କରାଯିବ। ଅନ୍ୟ ଦଳ ଅପେକ୍ଷା ଆମର ମତଭେଦ ବହୁତ କମିଯାଇଛି, ମତଭେଦ ନାହିଁ କହିଲେ ଚଳେ। ଏମିତି।
ତେବେ ପ୍ରସଙ୍ଗରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ସୁକାନ୍ତ ରାଉତରାୟ। ସୁକାନ୍ତ, ଏସ୍ସି ସେଲ୍ ଅଧ୍ୟକ୍ଷ ପଦରୁ ବିଦା କରାଯିବା ପରେ ବର୍ତ୍ତମାନ ଯାହା ଖବର ପହଞ୍ଚୁଛି ଯେ କୃଷ୍ଣଚନ୍ଦ୍ର ସଗରିଆ ସାଧାରଣ ସମ୍ପାଦକ ପଦରୁ ଇସ୍ତଫା ଦେଇଦେଇଛନ୍ତି। ଅଧିକ ତଥ୍ୟ କଣ ଆସୁଛି?
ନା, ଦେଖନ୍ତୁ, କୃଷ୍ଣ ସଗରିଆ ନିଶ୍ଚିତ ଭାବରେ କୋରାପୁଟ ଜିଲ୍ଲାର ଜଣେ ଟାଣୁଆ ଏମଏଲଏ, ଏବେ ମଧ୍ୟ ସେ ଏମଏଲଏ ଅଛନ୍ତି ଆଉ ଯୁବ ନେତା ମଧ୍ୟ। ବିଭିନ୍ନ ଇସ୍ୟୁରେ ସେ ଆନ୍ଦୋଳନକୁ ଓହ୍ଲେଇବାର ନଜିର ମଧ୍ୟ ଅଛି। ଆପଣ ସେ କୁନ୍ଦୁଲି ପ୍ରସଙ୍ଗରେ ବର୍ତ୍ତମାନ ସିଧା କୋରାପୁଟରୁ ଆରମ୍ଭ କରିକି ଭୁବନେଶ୍ୱର, ଭୁବନେଶ୍ୱରରୁ ଦିଲ୍ଲୀ ପର୍ଯ୍ୟନ୍ତ ଯୋଉ ଆନ୍ଦୋଳନ ହେଇଥିଲା, ସେଥିରେ କୃଷ୍ଣଚନ୍ଦ୍ର ସଗରିଆ ଗୋଟେ ଲିଡ ରୋଲ ନେଇଥିଲେ। କିନ୍ତୁ ତାଙ୍କର କ୍ଷୋଭ ହଉଛି ଯେ କୋଉଠି ନା କୋଉଠି ଯେ ନୂଆ ନେତୃତ୍ୱ ପରିବର୍ତ୍ତନ ହେଲା ପରେ ପିସିସିରେ ତାଙ୍କୁ ଅଣଦେଖା କରାଯାଇଛି। ପର୍ଟିକୁଲାରଲି ଯେହେତୁ ସେ ଏସସି ସେଲର ଅଧ୍ୟକ୍ଷ ଥିଲେ, ଅନୁସୂଚିତ ଜାତି ସେଲର, ସେ ପଦରୁ ଯେତେବେଳେ ତାଙ୍କୁ ବିଦା କରିଦିଆଗଲା, ତାଙ୍କ ବିରୋଧରେ ଗୋଟେ ବଡ ଷଡଯନ୍ତ୍ର ହେଇଛି ବୋଲି ସେ କହିଛନ୍ତି। ଏବଂ ସେଥିପାଇଁ ଯେ ଯଦି ଏସସି ସେଲର ଅଧ୍ୟକ୍ଷ ସମ୍ଭାଳିବା ପାଇଁ ସେ ଅଯୋଗ୍ୟ, ତାହେଲେ କଣ ପାଇଁ ସେ ଜେନେରାଲ ସେକ୍ରେଟାରୀ ପଦବୀରେ ରହିବେ ବୋଲି ସେଇଥିପାଇଁ ସେ ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି ବୋଲି ଆଜି ସ୍ପଷ୍ଟ କରିଛନ୍ତି ଗଣମାଧ୍ୟମ ଆଗରେ। କିନ୍ତୁ ଯୋଉ ଚର୍ଚ୍ଚା ହେଉଥିଲା ଯେ ସେ କଂଗ୍ରେସ ଛାଡିଦେବେ ଏବଂ ଅନ୍ୟ ଦଳରେ ଯୋଗ ଦେବେ, ପର୍ଟିକୁଲାର ବିଜେଡିରେ ଯୋଗ ଦେବା ନେଇ ତାଙ୍କର ଚର୍ଚ୍ଚା ଥିଲା, ସେଇଟା ବର୍ତ୍ତମାନ ପାଇଁ ବହୁତ ଥମି ଯାଇଛି। ଏଇଥିପାଇଁ କୁହାଯାଉଛି ଦଳ ଭିତରେ ଗୋଟେ ଗୋଷ୍ଠୀ ତାଙ୍କୁ ଯଥାସମ୍ଭବ ଚେଷ୍ଟା କରିଛନ୍ତି ବୁଝେଇବା ପାଇଁ। ଯୋଉ ପ୍ରଦୀପ ମାଝୀ ଏବଂ ଅନ୍ୟ ଯୋଉ ତାଙ୍କ ଦଳର ଆଉ କିଛି ନେତୃତ୍ୱ, ସେମାନେ ଏଥିରେ ଇଣ୍ଟରଭେନ୍ କରିଛନ୍ତି। ସେଇଥିପାଇଁ ବୋଧହୁଏ ତାଙ୍କର ଯୋଉ ଇସ୍ତଫା ଦଳରୁ ଦେବା ପାଇଁ ଯୋଉ ଚିନ୍ତା କରୁଥିଲେ, ବୋଧହୁଏ ସେଠି ଅଟକି ଯାଇଛି। କିନ୍ତୁ ଗୋଟେ କଥା ସ୍ପଷ୍ଟ ହେଇଛି ଯେ ଯୋଉ ଢଙ୍ଗରେ ସେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ବିରୋଧରେ ଆଲିଗେସନ ଆଣିଛନ୍ତି ଯେ ପଟ୍ଟନାୟକ ପ୍ରାଇଭେଟ ଲିମିଟେଡ କମ୍ପାନୀ ଭଳିଆ ବର୍ତ୍ତମାନ ପାର୍ଟି ଚାଲିଛି ଏବଂ ଏଥିରେ ଦଳିତ ଏବଂ ଯୋଉମାନେ ଅନୁସୂଚିତ ଜାତି ଜନଜାତିର ଲୋକମାନଙ୍କ ପାଇଁ ସ୍କୋପ ନାହିଁ ଆଗକୁ ବଢିବାର, କିମ୍ବା ଯୋଉମାନେ ସେମାନଙ୍କର ସ୍ୱାର୍ଥ ପାଇଁ ଲଢୁଛନ୍ତି ସେମାନଙ୍କୁ ନେତୃତ୍ୱ ଦବା ପାଇଁ ଏଇ ଯୋଉ ନିରଞ୍ଜନ ପଟ୍ଟନାୟକ ଏବଂ ତାଙ୍କ ନୂଆ ଟିମ୍ ଚାହୁଁନାହିଁ। ତ ସେ ଦୃଷ୍ଟିକୋଣରୁ ସେ ଏଇ ଯୋଉ ଜେନେରାଲ ସେକ୍ରେଟାରୀ ପଦରୁ ଇସ୍ତଫା ଦେଲେ ବୋଲି କହିଛନ୍ତି। କିନ୍ତୁ ଗୋଟେ କଥା ସ୍ପଷ୍ଟ,
ନିଶ୍ଚିତ ଭାବେ ସୁକାନ୍ତ, ଗୋଟିଏ ପଟେ ଯଦି ଆମେ ଦେଖିବା ଯେ ଆଜି ସ୍କ୍ରିନିଂ କମିଟି ବୈଠକରେ ଏପଟେ ଚୂଡ଼ାନ୍ତ ତାଲିକା ପ୍ରକାଶ କରୁଛି କଂଗ୍ରେସ, ଏପଟେ କିନ୍ତୁ ନିଜରି ଦଳ ଭିତରେ ଅସନ୍ତୋଷ ରହିଛନ୍ତି ସଗରିଆ। କିଛି ବରିଷ୍ଠ ନେତାଙ୍କର କିଛି ପ୍ରତିକ୍ରିୟା ଆସୁଛି ବା ନିରଞ୍ଜନ ପଟ୍ଟନାୟକଙ୍କର କିଛି ପ୍ରତିକ୍ରିୟା ଆସିଛି କି ଏ ବାବଦରେ, ସାଧାରଣ ସମ୍ପାଦକ ପଦରୁ ଯେହେତୁ ସେ ଇସ୍ତଫା ଦେଇସାରିଛନ୍ତି ସଗରିଆ?
ଦେଖନ୍ତୁ, ବର୍ତ୍ତମାନ ଯାହା ଦଳ ପକ୍ଷରୁ ଅନୌପଚାରିକ ଭାବରେ ଆସିଛି ପ୍ରତିକ୍ରିୟା, ପର୍ଟିକୁଲାରଲି ପ୍ରଦୀପ ମାଝୀ ସ୍ପଷ୍ଟ କରିଛନ୍ତି ଯେ ସେ ଦଳ ଛାଡୁନାହାନ୍ତି, ତାଙ୍କ ମନ ଭିତରେ ଅସନ୍ତୋଷ ଅଛି, ତେଣୁ ସେ ପଦରୁ ଓହରି ଯାଇଛନ୍ତି, କିନ୍ତୁ କଂଗ୍ରେସରେ ଅଛନ୍ତି ଏବଂ ତାଙ୍କୁ ଚେଷ୍ଟା କରାଯାଉଛି କିଭଳି ଭାବରେ ପୁଣି ତାଙ୍କୁ ଦାୟିତ୍ୱ ଦେଇକି ଦଳରେ ରଖିବା ପାଇଁ। ଏବଂ ଯୋଉ କଥା ହଉଛି 2019 ନିର୍ବାଚନରେ ସେ ଲଢିବେ କି ନାହିଁ, ସେଥିରେ ଯେହେତୁ କୃଷ୍ଣଚନ୍ଦ୍ର ସଗରିଆ ସ୍ପଷ୍ଟ ଭାବରେ କହୁଛନ୍ତି ଯେ କଂଗ୍ରେସରେ ଯଦି ସେମାନେ ଟିକେଟ ତାଙ୍କୁ ନ ମିଳୁଛି ତାହେଲେ କଂଗ୍ରେସ ପ୍ରାର୍ଥୀଙ୍କୁ ସେ ସମର୍ଥନ କରିବେ ଆଜ ଏ କର୍ମୀ। କିନ୍ତୁ ଯାହା ଲାଗୁଛି ଯେ ଜଣେ ବିଧାୟକ ହେଇସାରିବା ପରେ ଏବଂ ତାଙ୍କୁ ଯଦି ଟିକେଟ ନ ମିଳୁଛି ତାହେଲେ ସିଏ ଦଳରେ ରହିକି ଦଳର ପ୍ରାର୍ଥୀ ପାଇଁ କାମ କରିବେ, ଏମିତି ନଜିର ସାଧାରଣ ଭାବେ ଦେଖିବାକୁ ମିଳେ ନାହିଁ। ତେଣୁ ହୁଏତ ଯଦି ଏବେ ଯୋଉ ପ୍ରେସର ଟାକ୍ଟିକ୍ସଟା ସେ କରିଛନ୍ତି ତାର ଦେହରେ ଯଦି ଏବେ ନେତୃତ୍ୱ କିଛି ଦାୟିତ୍ୱ ଦିଅନ୍ତି ବା ତାଙ୍କୁ ବୁଝେଇବାରେ ସକ୍ଷମ ହୁଅନ୍ତି, ତାହେଲେ ହୁଏତ ସେ ଦଳରେ କଣ୍ଟିନ୍ୟୁ କରିପାରନ୍ତି, ନହେଲେ ସେ ଦଳ ଛାଡିବା ଏକ ପ୍ରକାର ନିଶ୍ଚିତ ବୋଲି ଯାହା ସଂକେତ ମିଳୁଛି। କିନ୍ତୁ ଗୋଟେ କଥା ସ୍ପଷ୍ଟ ହେଇଗଲା, ନିର୍ବାଚନ ଯେହେତୁ ଆଗକୁ ମାତ୍ର ଆଉ 5-6 ମାସ ଅଛି, ଆଉ ସେତିକିବେଳେ ଯେତେବେଳେ ସ୍କ୍ରିନିଂ କମିଟିର ବୈଠକ ବସୁଛି କଂଗ୍ରେସର ଏବଂ କିଭଳି ଭାବରେ 50ରୁ ଅଧିକ ନେତାଙ୍କୁ ଟିକେଟ ଦେଇକି ଲଢେଇବା ପାଇଁ ମଇଦାନକୁ ଛାଡିବା ପାଇଁ କଂଗ୍ରେସ ଚେଷ୍ଟା କରୁଛି, ଠିକ ସେତିକି ବେଳେ କୃଷ୍ଣଚନ୍ଦ୍ର ଏ ପ୍ରସଙ୍ଗ ଉଠେଇବା।
ଦଳ ଭିତରର ଯୋଉ କେଁ ବା ଦଳ ଭିତର ଯୋଉ ଦ୍ୱନ୍ଦ୍ୱ ସାମ୍ନାକୁ ଆସିଛି, ନିଶ୍ଚିତ ଭାବରେ କଂଗ୍ରେସ ପାଇଁ ଏଇଟା ଶୁଭ ଲକ୍ଷଣ ନୁହେଁ ବୋଲି କୁହାଯାଇପାରିବ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ସୁକାନ୍ତ ରାଉତରାୟ ରହିଥିଲେ ପ୍ରତିନିଧି, ଯେ ପ୍ରସଙ୍ଗରେ ସବିଶେଷ ତଥ୍ୟ ଦେଉଥିଲେ ଯେ ଗୋଟିଏ ପଟେ ପିଏସି ସ୍କ୍ରିନିଂ କମିଟି ବୈଠକରେ 44 ଜଣ ପ୍ରାର୍ଥୀଙ୍କର ନାଁ ଘୋଷଣା ହେଉଥିବା ବେଳେ ଅନ୍ୟପକ୍ଷରେ କୃଷ୍ଣଚନ୍ଦ୍ର ସଗରିଆ ପଦ ଛାଡ଼ିଛନ୍ତି, ସାଧାରଣ ସମ୍ପାଦକ ପଦରୁ ଇସ୍ତଫା ଦେଇଛନ୍ତି। ତାଙ୍କର ଅଭିଯୋଗ ରହୁଛି ଯେ ଷଡ଼ଯନ୍ତ୍ର କରି ତାଙ୍କୁ ଯେହେତୁ ଏସ୍ୟୁସିଏଲ୍ ଅଧ୍ୟକ୍ଷ ପଦରୁ ବିଦା କରାଯାଇଛି, ସେଥିପାଇଁ ସେ ସାଧାରଣ ସମ୍ପାଦକ ପଦରେ ରହିବାର ତାଙ୍କର କୌଣସି ଅଧିକାର ନାହିଁ। ଏପଟେ ସେ ଏକଥା ମଧ୍ୟ କହିଛନ୍ତି ଯେ ଯଦି ଟିକେଟ୍ ଆଗକୁ ନ ମିଳେ ତାହେଲେ ସେ କଂଗ୍ରେସ ପ୍ରାର୍ଥୀଙ୍କୁ ସମର୍ଥନ ଦେବେ।